ବୀରମିତ୍ରପୁର ଅଞ୍ଚଳରେ ନିଜ ଗାଡ଼ିରୁ ପଡ଼ି ଯୁବକଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଗିରିଜାଟୋଲି ଅଞ୍ଚଳର ଜଣେ ଯୁବକଙ୍କ ନିଜ ମୋଟର ସାଇକେଲରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସଚିନ କାଣ୍ଡୁଲାନା ନାମକ ଜଣେ ଯୁବକ ଏକ ମୋଟର ସାଇକେଲରେ ଯାଉଥିବା ସମୟରେ କୌଣସି କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏହି ଦୁର୍ଘଟଣାରେ ସଚିନଙ୍କ ମୃତ୍ୟୁ ହୋଇଯାଇଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ରାଉରକେଲାର ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ମହାନଗର ନିଗମ କମିଶନର। ଗତ କିଛିଦିନ ପୂର୍ବେ ରାଜ୍ୟର ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ଅଦଳବଦଳ ହୋଇଥିଲା। ଏଥିରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେଙ୍କ ବଦଳି ହୋଇଥିଲା। ଏହାପରେ ସେ ତାଙ୍କର କାର୍ଯ୍ୟଭାର ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଭାବେ ନିଯୁକ୍ତ ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ହସ୍ତାନ୍ତର କରି ବିଦାୟ ନେଇଛନ୍ତି। ଆବଲି ସୁନୀଲ ନରୱାଣେଙ୍କ ସୋନପୁର ଜିଲ୍ଲାପାଳ ଭାବେ ବଦଳି ହୋଇଛି। ସେହିଭଳି ଶ୍ରୀ ପରିଡ଼ା ମହାନଗର ନିଗମ କମିଶନର ସହିତ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ଦରଘା ବଜାର ଥାନା ପୋଲିସ ପକ୍ଷରୁ ଦୁଇ ଲୁଟେରା ଗିରଫ ଓ ଲୁଟି ସାମଗ୍ରୀ ଉଦ୍ଧାର। ଗତ ଅପ୍ରେଲ ମାସରେ କଟକ କମିଶନରେଟ୍ ପୋଲିସର ଦରଘା ବଜାର ଥାନା ପୋଲିସ ପକ୍ଷରୁ ଦୁଇ ଲୁଟେରା କିଛି ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଅନ୍ତର୍ଗତ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିଲା। ତଦନ୍ତ ପରେ ଦୁଇ ଲୁଟିଆଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଗଣେଶ ଦାସ ଓ ଦୁର୍ଗା ଦାସ। ଏମାନଙ୍କ ନିକଟରୁ ଲୁଟି ହୋଇଥିବା ପଲସର ଗାଡ଼ି ଓ ପ୍ରାୟ 10 ଗ୍ରାମର ସୁନା ଚେନ୍ ଉଦ୍ଧାର କରାଯାଇଛି। ଏହି ଦୁଇ ଜଣଙ୍କ ନାମରେ କଟକ, ଭୁବନେଶ୍ୱର କମିଶନରେଟ୍ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ଥାନାମାନଙ୍କରେ ଭିନ୍ନ ଭିନ୍ନ ମାମଲା ରହିଥିବା ସୂଚନା ଦିଆଯାଇଛି।
Baneshwar Enterprises.
Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିଭିନ୍ନ ଦାବିରେ ମିଳିତ ଶ୍ରମିକ ସଂଗଠନର ରାଉରକେଲା ସହରର ବିଶ୍ରା ଛକରେ ବିକ୍ଷୋଭ ଓ ଧର୍ମଘଟ। ପୂର୍ବ ଘୋଷଣା ମୁତାବକ ଏନ୍ଜିଏସ୍ ବୈଠକରେ ତୁରନ୍ତ ମଜୁରୀ ଚୁକ୍ତିନାମା ଓ ଅନ୍ୟାନ୍ୟ ଦାବିରେ ସେଲ୍ ପରିଚାଳନାଧୀନ ସମସ୍ତ ଇସ୍ପାତ କାରଖାନାରେ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଧର୍ମଘଟର ପ୍ରଭାବ ରାଉରକେଲାରେ ଦେଖିବାକୁ ମିଳିଛି। ସିଆଇଟିୟୁ, ବିଏମ୍ଏସ୍, ରାଉରକେଲା ଶ୍ରମିକ ସଂଘ, ଗାଙ୍ଗପୁର ମଜଦୁର ମଞ୍ଚ ସମେତ 10ଟି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ବୁଧବାର ସକାଳୁ ଆର୍ଏସ୍ପିର ମୁଖ୍ୟ ଫାଟକ ଏବଂ ପାୱାର ଗେଟ୍ ସମ୍ମୁଖରେ ଧାରଣା ଦେଇ ଏ ସିଫ୍ଟରେ କାରଖାନାକୁ ଯାଉଥିବା କର୍ମଚାରୀଙ୍କୁ ଛାଡ଼ିନଥିଲେ। ଏହାଫଳରେ ସେଠାରେ କିଛି ସମୟ ଲାଗି ଉତ୍ତେଜନା ଦେଖାଦେଇଥିଲା। ମିଳିତ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ବିଶ୍ରା ଛକରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି। ମଜୁରୀ ଚୁକ୍ତିନାମାରେ ସେଲ୍ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ସମସ୍ତ ସେଲ୍ ପରିଚାଳନାଧୀନ ଇସ୍ପାତ କାରଖାନାରେ ଧର୍ମଘଟର ଡାକରା ଦିଆଯାଇଛି। ଏହି ଧର୍ମଘଟ ବୁଧବାର ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଧର୍ମଘଟକୁ ବେଆଇନ ଘୋଷଣା କରିଛନ୍ତି। ସେପଟେ ଧର୍ମଘଟ ପ୍ରଭାବରେ ଆର୍ଏସ୍ପିର ଉତ୍ପାଦନ ବ୍ୟାହତ ହୋଇଛି। ବିଭିନ୍ନ ବିଭାଗର ଅଧିକାରୀମାନେ ଠିକା ଶ୍ରମିକକୁ ନେଇ କାମ କରୁଛନ୍ତି। ଧର୍ମଘଟର ପ୍ରଭାବ ଫଳରେ ରାଉରକେଲା ଇସ୍ପାତ କାରଖାନାରେ ଉତ୍ପାଦନ କେତେ ମାତ୍ରାରେ ପ୍ରଭାବିତ ହୋଇଛି, ସେ ସମ୍ପର୍କରେ ବିଧିବଦ୍ଧ ସୂଚନା।
ଦୀର୍ଘ 54 ମାସ ହେଲାଣି, ଆମର କୌଣସି ୱେଜ୍ ରିଭିଜନ କଥା ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି। ବହୁତ ଦିନରୁ ଆମେ ଦାବି କରି ଆସିଛୁ। ଶେଷରେ ସବୁ ଟ୍ରେଡ୍ ୟୁନିୟନ ମିଶିକିନା ଆମେ ଗୋଟେ ପଦକ୍ଷେପ ନେଲୁ, ଆଜି ଷ୍ଟ୍ରାଇକ୍ ହେଲା। ୟା ଆଗକୁ ଯଦି ମ୍ୟାନେଜମେଣ୍ଟ ଆମର 15% ଏମଜିବି ଆଉ 35% ପର୍କ, 9% ପେନସନ ନ ମାନିଛି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଏମିତି ଚାଲିଛି।
हाँ, मेरा नाम Bipin Sharma, Vice President of BIMM, Central BMS। हमारी दाबी है कि हमारा स्ट्राइक तो 100% सक्सेस हुआ ही है और हमारी दाबियां अगर नहीं पूरी होंगी तो ये तो अभी झलक है। मैनेजमेंट की आंखें खोल के देख ले, ये झलक है। अगर हमारी दाबियां पूरी नहीं हुई, हमारी जो डिमांड है एज पर एग्जीक्यूटिव हमारा नहीं हुआ, तो फिर तो हम आग लगा देंगे। श्रमिक को छेड़ना मतलब सांप को छेड़ना।
ଏଇ ଆଗାମୀ ଚୁକ୍ତିନାମା ନେଇକି ଯୋଉ ଆମର ଯୋଉ ଧର୍ମଘଟ ଆଜି କରାହେଇଥିଲା, ଏଇ ମିଳିତ ମଞ୍ଚରେ ପ୍ରେସ୍ କନଫରେନ୍ସରେ ଯାହା ବିବୃତ୍ତି ଦେଇଥିଲା, ସେଇ ଅନୁସାରେ ତଦ ଅନୁଯାୟୀ 30 ତାରିଖ ଦିନ ଧର୍ମଘଟ ଧାର୍ଯ୍ୟ କରାଯାଇଥିଲା ଏବଂ ଏ ଧର୍ମଘଟ ଖୁବ ସୁନ୍ଦର ଭାବେ ଆଜି ହେଇଛି। ଏଥିରେ ମ୍ୟାନେଜମେଣ୍ଟର ବେଣ୍ଡ ଡାଉନ୍ ହେଇଛି ଏବଂ ଆମର ଆଶା ଓ ଭରସା, ଏ ଧର୍ମଘଟ ନିଶ୍ଚିନ୍ତ ରୂପରେ ମ୍ୟାନେଜମେଣ୍ଟକୁ ବାଧ୍ୟ କରିବ ଯେ ଆମର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ପାଇଁ। ଆମେ ଭାବିଛୁ ମ୍ୟାନେଜମେଣ୍ଟ ନିଶ୍ଚୟ ଏଥିରେ ଆମର ଡିମାଣ୍ଡ ଫୁଲଫିଲ୍ କରିବ, ଏତିକି ଆମର ଆଶା।
ଭାଇସ୍ ପ୍ରେସିଡେଣ୍ଟ ବିଏମଏସ୍। ଯେମିତି ଦେଖୁଛନ୍ତି, ରାଉରକେଲାରେ ପୁରା ସଫଳ ହେଇଛି ଆମର ଷ୍ଟ୍ରାଇକଟା। ଆମର ଦାବି ଥିଲା ଏକ୍ଜିକ୍ୟୁଟିଭ ମାନଙ୍କୁ ଯେତେ ପର୍କ ଦିଆଯାଉଛି, ଆମକୁ ବି ସେତିକି ପରସେଣ୍ଟେଜ ପର୍କ ଦିଆଯାଉ କହିକିନା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମ ସେଲ୍ ଭିତରେ ସବୁଠୁ ଭଲ ପରଫର୍ମାନ୍ସ ଦଉଥିବା ଗୋଟେ ଷ୍ଟିଲ୍ ପ୍ଲାଣ୍ଟ। ଯଦି ଏଇଠି ଷ୍ଟ୍ରାଇକ୍ 100% ସକ୍ସେସଫୁଲ ହେଇଛି, ମାନେ ଲୋକ କେତେ ଫ୍ରଷ୍ଟ୍ରେଟେଡ ଅଛନ୍ତି ମ୍ୟାନେଜମେଣ୍ଟ ଜାଣିଯିବା କଥା, ଏଇଠୁ ଗୋଟେ ଲେସନ ନେବା କଥା। ଏବଂ ୟା ପରେ ବି ଯଦି ମ୍ୟାନେଜମେଣ୍ଟ ଲେସନ ନ ନେଲା, ତାପରେ ଯାହା ହବ ତା ପାଇଁ ମ୍ୟାନେଜମେଣ୍ଟ ନିଜେ ଦାୟୀ ରହିବ, ଆମେ ଦାୟୀ ରହିବୁ ନାହିଁ।
ଶିବରାମ ବେହେରା, ରାଉରକେଲା ଇସ୍ପାତ ଶ୍ରମିକ। ଆଜିର ଯୋଉ joint trade union strike ଚାଲିଛି, ଏଥିରେ ଆମର ସମସ୍ତ ଟ୍ରେଡ୍ ୟୁନିୟନର ଶ୍ରମିକ କର୍ମକର୍ତ୍ତା ସମସ୍ତ ଯୋଗଦାନ କରିଛନ୍ତି। ପୂର୍ଣ୍ଣ ସହଯୋଗରେ ଆଜି ଆମର ସଫଳ ହେବାକୁ ଯାଉଛି ଆମର ଯୋଉ ଷ୍ଟ୍ରାଇକ୍। ଆମର ଦାବି ଅଛି 15, 35, 9%। ଏଥିରେ ମ୍ୟାନେଜମେଣ୍ଟ ଆଜି ବାଧ୍ୟ ହେଇଛି ଯେ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ, ସବୁ ଶ୍ରମିକ ସଂଗଠନ ଏକଜୁଟ ହେଇଛନ୍ତି, ଯାହାଫଳରେ ପ୍ଲାଣ୍ଟର ସମସ୍ତ ଡିପାର୍ଟମେଣ୍ଟ ଆଜି ଜିରୋ ମ୍ୟାନ୍ ପାୱାର ହେଇଯାଇଛି। ତେଣୁ ଆମେ ସବୁ ଶ୍ରମିକ ସଂଗଠନ ଆଜି ତାକୁ ଚେତାଇ ଦେବାକୁ ଚାହୁଁଛୁ ସେଲ୍ ମ୍ୟାନେଜମେଣ୍ଟକୁ ଯେ ୟା ପରେ ଆମର ଦାବିରେ ସହମତି ଜଣାନ୍ତୁ। ନ ସହମତି ଜଣାଇଲେ ତାପରେ ଆମେ ଲଗାତାର ଷ୍ଟ୍ରାଇକକୁ ଯିବୁ। ଆଉ ଏଇ ଷ୍ଟ୍ରାଇକରେ ଯାହା କ୍ଷତି ହବ, ଯାହା ଭଲ ମନ୍ଦ ହବ, ସେଥିପାଇଁ ସେଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ। ଆଗାମୀ ଦିନରେ ଆମର ଷ୍ଟ୍ରାଇକ୍ ଆଉ ଜୋରଦାର ହବ, ତା ପାଇଁ ସେଲ୍ ମ୍ୟାନେଜମେଣ୍ଟ ଦାୟୀ।
SAIL management ହାୟ ହାୟ, SAIL management down down.
Ramesh Chandra Sethi, ସାଧାରଣ ସମ୍ପାଦକ, ରାଉରକେଲା ଷ୍ଟିଲ୍ ମଜଦୁର ୟୁନିୟନ AITUC। ଦେଖନ୍ତୁ, ଆଜି ଏଇ ଯେଉଁ ଧର୍ମଘଟ କରାଯାଉଛି, ଏଇଟା ହେଉଛି ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ତାଙ୍କ ନିଜର ଯେଉଁ ରହିଯାଇଛି କ୍ଷୋଭ, ସେଇ କ୍ଷୋଭ ପାଇଁ ବର୍ତ୍ତମାନ ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି। ଏଠି ୟୁନିୟନ ମାନେ ଆମେ କେବଳ ମାଧ୍ୟମ। ସେମାନଙ୍କ ସହଯୋଗ ବିନା କୌଣସି ୟୁନିୟନ ସଫଳ ହୋଇପାରିନଥାନ୍ତା। ତେଣୁ ଲୋକଙ୍କର ଯେଉଁ 4 ବର୍ଷ 6 ମାସ ହେଲା ଯେଉଁ ଦରମା ମିଳିନି, ମ୍ୟାନେଜମେଣ୍ଟ ଲାଭ କରିବା ସତ୍ତ୍ୱେ ମଧ୍ୟ ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା କରୁନି। ଆଜି ତାର ଏଇ ଯେଉଁ ଷ୍ଟ୍ରାଇକ୍ ତାର ହେଉଛି ପ୍ରତିଫଳନ। ଆଉ ଯଦି ମ୍ୟାନେଜମେଣ୍ଟ ଏଇ 100% ସକ୍ସେସ୍ ହେଲା ପରେ ଯଦି ଆମର ମଜୁରୀ ଚୁକ୍ତିନାମା, ସମ୍ମାନଜନକ ମଜୁରୀ ଚୁକ୍ତିନାମା ନ କରେ, ଆଗାମୀ ଦିନରେ ଆହୁରି ଏ ଷ୍ଟ୍ରାଇକ୍ ବ୍ୟାପକ ହେବ। ଦେଖିବେ, କୌଣସି ଲୋକ ଏମିତି ଆମେ ଏଠି ଠିଆ ହେବୁନୁ, ସମସ୍ତେ ଘରେ ରହିବେ। ଆଗାମୀ ଦିନରେ ଆହୁରି ସପ୍ତାହ ବ୍ୟାପୀ ଧର୍ମଘଟ ହେବ।
ଆପଣ ତ ସବୁ କିଛି କହିଦେଲେ, ମୋ ପାଇଁ ଆଉ କୋଉଠୁ ବାକି ରଖିଲେ? ଇସ୍ପାତ ଶ୍ରମିକ ଆଜି ଇସ୍ପାତ ଇରାଦା ଦେଖେଇଛନ୍ତି ଏବଂ ଏଇଟା ମ୍ୟାନେଜମେଣ୍ଟକୁ ବି ସ୍ପଷ୍ଟ ଚେତାବନୀ ଅଛି ଯେ ତମେ ଶ୍ରମିକଙ୍କ କଥା ଶୁଣ, ଆଉ ଶ୍ରମିକଙ୍କ କଥା ନ ଶୁଣିବ, ଶ୍ରମିକ ଉଠିଲେ କ'ଣ ହୁଏ, ତମର କୌଣସି ଧମକ କାମ କରିବନି। ଲୋକ କହିଦେଲେ 8 ଦିନ ଦରମା କାଟ ଯଦି କାଟ, ଆମେ 8 ଦିନ ଆଉ ଆସିବୁନୁ, ତାପରେ କେମିତି ପ୍ଲାଣ୍ଟ ଚଲେଇବ ଆମେ ଦେଖିବୁ। ସିଏ ବି ଯୋଉ ଭାବିଥିଲେ ଆମେ ପ୍ଲାଣ୍ଟ ଚଲେଇଦେବୁ, ଆକୁ ତାକୁ ଧରି ସେ କୋଉଠି ନା କୋଉଠି ଫେଲୁଅର ହେଲେଣି। ପ୍ରଡକ୍ସନ ପୁରା ଥ୍ରଟଲ ଡାଉନ୍ ହେଇଗଲାଣି, ବର୍ତ୍ତମାନ ପ୍ଲାଣ୍ଟ ବଞ୍ଚେଇବା ମୁସ୍କିଲ। ତେଣୁକରି ଇଏ କୋଉଠି ନା କୋଉଠି ଶ୍ରମିକଙ୍କର ବିଜୟ ହେଇଛି। ଆଉ ଏ ସମସ୍ତ ଶ୍ରମିକ ସଂଗଠନ ଏଠି ରାଉରକେଲାରେ ଏକ ହେଇକି ଗୋଟେ ଐତିହାସିକ ସୃଷ୍ଟି କରିଛନ୍ତି ଏବଂ ଇଏ ଇତିହାସ ମଧ୍ୟ ଆଗକୁ ରହିବ। ଆଉ ଆମେ ଆଶା କରୁଛୁ ୟା ପରେ ମ୍ୟାନେଜମେଣ୍ଟର ସଦ୍ବୁଦ୍ଧି ଉଦୟ ହେବ ଏବଂ ତୁରନ୍ତ ସେ ଡାକିକି NJSS meeting ଫଇସଲା କରିବେ।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ TVS Jupiter. ଅନ୍ୟ ଯାନ ତୁଳନାରେ TVS Jupiter ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି TVS Jupiter.
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ TVS।
Ankurpali ଗ୍ରାମ ପଞ୍ଚାୟତର ମନରେଗା ଯୋଜନାରେ କାର୍ଯ୍ୟରତ ଶ୍ରମିକ ପାଇନାହାନ୍ତି ମଜୁରୀ। ଗତ ପ୍ରାୟ 16 ମାସ ଧରି କରୋନା ଜନିତ ସମସ୍ୟା ଯୋଗୁଁ ସମସ୍ତ ବର୍ଗର ବ୍ୟକ୍ତି ପ୍ରଭାବିତ ହୋଇଛନ୍ତି। ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କ ପାଇଁ ମନରେଗା ଯୋଜନାରେ ରୋଜଗାର ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ଅଙ୍କୁରପାଲି ପଞ୍ଚାୟତର କିଛି ଶ୍ରମିକମାନଙ୍କୁ ଏହିଭଳି ମନରେଗା ଯୋଜନାରେ ରୋଜଗାର ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରାଯିବା ନିମନ୍ତେ ନିୟୋଜିତ କରାଯାଇଥିଲା। ଇତିମଧ୍ୟରେ ପ୍ରାୟ 11 ମାସ ବିତିଯାଇଥିଲେ ସୁଦ୍ଧା ଏହି ଶ୍ରମିକମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ସେମାନଙ୍କର ନ୍ୟାୟ ପ୍ରାପ୍ୟ ନିମନ୍ତେ ବାରମ୍ବାର ଦୌଡ଼ୁଥିଲେ ସୁଦ୍ଧା ବିଭିନ୍ନ ଆଳରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଉନଥିବା ଶ୍ରମିକମାନେ କହିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ସୁଶୀଲା ଲୁଗୁନ। ଆମେ ଚୌକା କୋଡ଼ିଥିଲୁ ଆଉ ଆମର ଇଏ କ୍ଷେତର ମରାମତି ହୋଇଥିଲା, ସେଟା ବି ଖରାପ ହେଲେ ଇଏ କୋଡ଼ିଥିଲୁ, ହେଲେ ସେ ପଇସାଟା ତ ଗୋଟିଏ ହେଲେ ନାଇଁ ଆସିଛି। ଏଇଟା ଜୁନରେ କି ଏମିତି ଖରା ବେଲେ ହିଁ ହୋଇଥିଲା, ଏ ଲକଡାଉନରେ ହିଁ ହୋଇଥିଲା। ପଞ୍ଚାୟତ ଆଜି ଯାଇଥିଲୁ, ଆଉ ସେ ଇଏ ଖେଲେ ପଚାରିଲୁ ବୋଲେ ତ ହଁ ତୁମର ତ ନାଇଁ ଆସିବ, ତୁମର ଇଏ ହେଲା ହେମିତି କିନା କହିଲେ। ବୋଲେ ଆଜି ଆମେ 4-5 ଜଣ ଯାଇଥିଲୁ ବୋଲେ ସେ କହିଲା ହଁ ହେବ କହିକିନା କହିଲେ।
କେତେ ଜଣ କାମ କରୁଥିଲେ ଏଟା?
ଏଟା ତ ଗାଁର ହିଁ ସମସ୍ତେ ହିଁ କାମ କରିଥିଲୁ। ଢେର ହେମିତି ନାଇଁ ପାଇଛୁ ପଇସା ଗୁଡ଼ାକ, ଅଧା ମାନଙ୍କର ମିଳିଲା, ଅଧା ମାନଙ୍କର ନାଇଁ ମିଳିଛି। ଆମର ତ 24 ଚୌକାର ଇଏ ଆସିବି ନାହିଁ ପଇସା।
बालिना लोगन आयर मरामती वाला और पहाड़ वाला के आधा मिले और आयर मरामती वाला आधा मिल रहे और बाकी बात नहीं आए।
कितना दिन कमा रहा है?
कितना दिन वो माने 24 चौका के कई हल 3 चौका के खाली आए। यहाँ कर मन कहन पंचायत जावा और हुआ कहबा और हुआ हले आई हमें जा रही पंचायत हले मन कहना कि GS मन बेस भेंट हो लेवा तले ब्लॉक जावा की के कहना। हाँ जन उतना साल भर हो गया लगते है जून महीना कर रही उतना कर रहा में तले पैसा तो आवे के नहीं आवते।
ଚାର ତିର୍କି ଲାଙ୍କୋଇ ପାହାଡ଼ରେ ଆମର ଅସୁବିଧା ହେଉଛି ଆଜ୍ଞା, ଆମେ ଏତେ ନଭେମ୍ବର ମାସ ଚୌକା କୁଡ଼ିଥିଲୁ। ସେଇ ଚୌକା କୁଡ଼ି କରି ଏତେ ଦିନ ରହିଗଲା, ମାନେ ଏখাନେ 8-9 ମାସ ହେଇଗଲା, ଏବେ ପଇସାଟା ବିଲକୁଲ ଆସିନି ଆଉ ଆସିବାର ନି। ଯେତେବେଳେ ଆମେ ପଞ୍ଚାୟତ ଯାଉଛୁ ବୋଲି କହୁଛନ୍ କି ନା ତୁମର ଏମିତି ଅଛି ସେମିତି ଅଛି, ଆଜି ନାହିଁ କାଲି ନାହିଁ, ଏମିତି କରି କରି ପାର କରିଦେଉଛନ୍। କେବେ ହେଲେ ସଠିକ୍ କଥାଟା ନାଇଁ କହିବାର। ଅଧେର ପଇସା ମିଳିଛି, ଅଧେର ପଇସା ନାଇଁ ମିଳି। ପଞ୍ଚାୟତ ବାଲା କହୁଛନ୍ ହବ ହବ କହିକରି ଏମିତି କହିକରି ଚାଲୁଛନ୍, ଆଉ କେତେବେଳେ କହୁଛନ୍ ନାଇଁ ସେଟା ଭୁଲି ଯାଅ ଏମିତି କହୁଛୁ।